ନିରାଶା ବଜେଟ୍। 2,90,000 କୋଟି ଟଙ୍କାର ଯେଉଁ ବଜେଟ୍ ଅଣାଯାଇଛି, ଆଜି ମୁଁ ଆପଣମାନଙ୍କୁ ଏତିକି ସୂଚେଇ ଦେବି, କୃଷକମାନଙ୍କ ପାଇଁ ବଜେଟ୍ କରାଯାଇଛି, କୃଷି ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। କୃଷକମାନେ ଆତ୍ମହତ୍ୟା କରୁଛନ୍ତି। ମାଆମାନଙ୍କ ସୁଭଦ୍ରା ଯୋଜନା ପାଇଁ ବିଭିନ୍ନ ନାମକରଣ କରି କରାଯାଇଛି, ବିଭିନ୍ନ ନାମରେ ନାମକରଣ କରାଯାଇକି ନାରୀମାନଙ୍କୁ ସଶକ୍ତିକରଣ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ମାଆମାନେ ଆଜି ବସୁଛନ୍ତି ଲୋୟର PMG, ଯାଆନ୍ତୁ ଦେଖିବେ, ସରକାର ସେଥିପ୍ରତି ଗୁରୁତ୍ୱ ବହନ କରିନାହାନ୍ତି। ଯୁବକମାନେ ଆଜି ବେକାର, ସେଇ ଗତି ଶ୍ରମିକ ଖଟୁଛନ୍ତି, ବହୁ ଲୋକଙ୍କର ବିଦେଶରେ ବି ପ୍ରାଣ ଯାଉଛି, ତାଙ୍କୁ ଆଣିବା ବି କଷ୍ଟକର ବେପାର ହେଇଯାଉଛି। ବିଭିନ୍ନ ଦିଗକୁ ଆପଣ ନେଲେ ଦରଦାମ ଠାରୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନ ଏସବୁ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ତେଣୁ ଇଏ ଯେଉଁ ବଜେଟ୍ ଆଣିଛନ୍ତି, ଗତ ବଜେଟ୍ ଯାହା ସରକାର ପାରିତ କରିଥିଲେ ଏପର୍ଯ୍ୟନ୍ତ ତା'ର ଅଧା ପଇସା ଖର୍ଚ୍ଚ କରିପାରି ନାହାନ୍ତି। ତେଣୁ ଆଶା କରୁଛି ଏ ବଜେଟ୍ ମଧ୍ୟ ଓଡ଼ିଶାବାସୀଙ୍କ ମନରେ ଯେଉଁ ଉତ୍ସାହ ଭରିବା କଥା ସେ ଉତ୍ସାହ ରହିବ ନାହିଁ, ସେ ଯେ ବଜେଟ୍ ବି ସେ ନିରାଶାରେ ପରିଣତ ହେଇଯିବ। ଆଜି ଯେଉଁ ଅର୍ଥକୁ ଆଣିଛନ୍ତି, କହୁଛନ୍ତି ବିଭିନ୍ନ ଦିଗକୁ ନେଇକି ସେ ବଜେଟ୍ କରିଛନ୍ତି, ଏଇଟା ଗୋଟେ ଚିରାଚରିତ ପ୍ରଥାର ବଜେଟ୍। ଯିଏ ବି ସରକାରକୁ ଆସନ୍ତୁ ନା କାହିଁକି, ଯେତେବେଳେ ସେ ବଜେଟ୍ କହନ୍ତି ତାଙ୍କର ବାହାବା ନେବା ପାଇଁ ସେମାନେ ବିଭିନ୍ନ ବ୍ୟବସ୍ଥା ମଧ୍ୟ ତିଆରି କରନ୍ତି। ତେଣୁ ସେଥିପାଇଁ ସେ ବାହାବା ନେବା ପାଇଁ ଯେଉଁ ଚେଷ୍ଟା କରିଛନ୍ତି ତାକୁ ଆଗେ ସଫଳ କରାନ୍ତୁ। ସେ କାର୍ଯ୍ୟକ୍ରମ ଗୁଡ଼ିକ ସଫଳ ହେଲେ ଯେତେବେଳେ ଜନମାନସରୁ ଆସିବ ଯେ ନାଇଁ, ସରକାର ଯେଉଁ ପୂର୍ଣ୍ଣାଙ୍ଗ ବଜେଟ୍ କରିଛନ୍ତି ତାହା କାର୍ଯ୍ୟକାରୀ ହେଲା ବୋଲି, ସେତେବେଳେ ଯାଇ ସମସ୍ତେ ଗ୍ରହଣ କରିବେ ଯେ ସରକାର ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ଏଇଟା ଲୋକଙ୍କର ହିତ ସାଧନ ପାଇଁ କରିଛନ୍ତି ଏବଂ ଲୋକଙ୍କ କାମରେ ହିଁ ଲାଗିବ।